ବହୁତ ଦିନର ସପନା ପୁରା ହେଲା। ମୁଁ ମାକେ ବହୁତ ଦିନ କହୁଥିଲି, ଆମେ ବିହା କରିପାରୁନି।
ନିଜ ବଡ଼ ଭଉଣୀଙ୍କୁ ବିବାହ କରାଇବେ ତିନି ସାନ ଭଉଣୀ। ଝିଅ ବିଦା କରିବେ ଆଉ ଶିବଙ୍କୁ କରିବେ ଘରର ଜ୍ୱାଇଁ। ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ମୋଦିପଡ଼ାଠାରେ। ଚଳିତ ବର୍ଷ କୁମ୍ଭାରପଡ଼ା ସାଲିଆବଗିଚା ଶୀତଳ ଷଷ୍ଠୀ ଯାତ୍ରା କମିଟିର କନ୍ୟା ବାପା ମା ହେବାର ସୌଭାଗ୍ୟ ପାଇଛନ୍ତି ମୋଦିପଡ଼ା ନିବାସୀ ସେବତୀ ମଲ୍ଲିକ। ସେବତୀ ମଲ୍ଲିକଙ୍କର ପୁଅ ନଥିବା ବେଳେ ତାଙ୍କ ତିନୋଟି ଝିଅ ରହିଛନ୍ତି। ସେବତୀଙ୍କ ସ୍ୱାମୀ ନଥିବା ବେଳେ ସେ ସମସ୍ତ ଝିଅଙ୍କୁ ବାହା ମଧ୍ୟ କରାଇ ସାରିଲେଣି। ତେବେ ତାଙ୍କ ତିନି ବାପଛେଉଣ୍ଡ ଝିଅ ଅମୃତା, ସୁସ୍ମିତା, ସୁବ୍ରତା ଓ ତାଙ୍କ ସ୍ୱାମୀମାନେ ଚଳିତ ବର୍ଷ ସାଲିଆ ବଗିଚାର ମା ପାର୍ବତୀଙ୍କ କନ୍ୟାଦାନ କରିବେ। ଏହି ବିବାହ ପାଇଁ କନ୍ୟା ବାପା ମା ହୋଇଥିବା ତିନି ଭଉଣୀମାନେ ନିଜ ନିଜ ସକ୍ଷମରୁ ଉର୍ଦ୍ଧ୍ୱରେ ଯାଇ ବିବାହ ପାଇଁ ପ୍ରସ୍ତୁତି କରିଛନ୍ତି। ମା ପାର୍ବତୀଙ୍କୁ ଦେବା ପାଇଁ ସୁନା ରୂପା ଗହଣା ସହ ରୂପାର ବେଲପତ୍ର, ଚିଲମ, ତ୍ରିଶୂଳ, ଡମ୍ବୁରୁ, ବାସନକୁସନ ସହ ଲୁଗା କିଣା ସାରିଛନ୍ତି। ପାଖ ପଡ଼ୋଶୀ ସହ ନିଜର ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଶିବ ପାର୍ବତୀଙ୍କ ବିବାହ ପାଇଁ ନିମନ୍ତ୍ରଣ ଦେଇଛନ୍ତି।
ଆପଣ ଜୋଇଁ ରୂପେ ପାଇଛନ୍, କେନ୍ତା ଅନୁଭବ ଲାଗୁଛି ଆଉ କାଣା କାଣା ସବୁ ଦଉଛ?
ଆମେ ହାର ଦଉଛୁ, ଚେନ୍ ଦଉଛୁ, ତାପରେ ମୁଦି ଦଉଛୁ, ଚୁଡ଼ି ଦଉଛୁ, ପାୟଲ ବି ଦଉଛୁ, ତମେ ସବୁ ଦଉଛୁ ଜାଣା ଦରକାର। କଠଉ, ତ୍ରିଶୂଳ, ଡମରୁ ସବୁ ଦଉଛୁ।
ଚିଲମ।
ହଁ, ଚିଲମ ବି ଦଉଛୁ, ଆଉ ଖୁରି ଗିନା ସବୁ ଦଉଛୁ, କବାଟ ବି ଦଉଛୁ, ଗଡ଼ରେଜ ପାଟ ଶାଢ଼ୀ ବି ଦଉଛୁ।
କେବେ ଭାବିଥିଲେ ଗୋଟେ ଏନ୍ତା ଆମେ ବିହା କରିପାରମୁ?
ହଁ, ମୁଇଁ ସାନ ବେଳେ ବହୁତ ଭାବୁଥିଲି। ମୁଁ ଯେବେ ଜନ୍ମ ହେଇଥିଲି, ଟିକେ ବଡ଼ ହେଇଥିଲି, ବହୁତ ଭାବୁଥିଲି।
କାଁ ବୋଲି ଭାବୁଥିଲେ, କେନ୍ତା ଭାବୁଥିଲେ?
ଆମେ କେବେ ଗୋଟେ କରମୁ ବୋଲିକରି ମନେ ମନେ ଭାବୁଥିଲି।
ଶୀତଳ ଷଷ୍ଠୀ ବିହା।
ହଁ, ଶୀତଳ ଷଷ୍ଠୀ ବାହାଘର କରମୁ।
ବୋଇଲେ ଏଇଠି ତ ଆପଣ ସେଟା ଦେଖିଲେ ଯେ ଆପଣଙ୍କର ଯେନ୍ଟା ଭାବନାଟା ସମ୍ପୂର୍ଣ୍ଣ ହେବାକେ କେନ୍ତା, କେତେ ଖୁସି ଅଛନ୍ ପରିବାର?
ହଁ, ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବହୁତ ବହୁତ ଖୁସି ଅଛୁ।
ଝିଅମାନେ କରୁଛନ୍, ମୁଇଁ ତାର ଆଇଆ।
କେବେ ଭାବିଥିଲେ ଗୋଟେ କାଣା କର୍ମି ଏନ୍ତା ବୋଲିକିରି?
ନାଇଁ, ଭାବି ତ ଥିଲି ବହୁତ ଦିନ।
ଆପଣଙ୍କର ତିନିଟା ଝିଅ?
ଦୁଇଟା ଝିଅ। ଦୁଇଟା ଇହାଦେ ସେ ଆଉ ଦୁଇଟା ଯେନ୍ କରୁଛନ୍ ଭାଞ୍ଜି ମାନେ, ସବେ ମିଶିକରି କରୁଛନ୍।
ତ ଇ ଯେନ୍ ଆପଣ ବିବାହ କରୁଛନ୍ କି କାଣା, କେତେ ପ୍ରସ୍ତୁତି ରହିଛନ୍ ଆଉ କେତେ ତାର ମାନେ ଆପଣଙ୍କୁ ଉତ୍ସାହ ଲାଗୁଛି?
ବହୁତ ଖୁସି ଲାଗୁଛି। ମୋର ବହୁତ ଦିନର ସପନା ପୁରା ହେଲା। ମୁଁ ମାକେ ବହୁତ ଦିନ କହୁଥିଲି କି ମା, ମତେ ଏତ୍କି ଇଏ କର, ଆଶୀର୍ବାଦ କରୁଛନ୍, ଆମେ ବିହା କରିପାରମି ବୋଲେ ସମସ୍ତଙ୍କର ସହଯୋଗରେ ଏଇଟା ହେଇଛି। ଆମର ଭାଇ ଅଛନ୍ତି ଏଠି, ସମସ୍ତେ ମିଶିକରି ଏଇଟା କରୁଛୁ। ଆଉ ଆମର ତ ଘରର ଛୁଆଟା ସବୁ ଆମର ଇଏ ନାନ, ତାର ବାପା ନାନ, ବାକି ସବୁ ଛୁଆମାନଙ୍କର ଲାଗି ବି ସବୁ ଆଶୀର୍ବାଦ କରୁଛନ୍ ମା, ସେଥିର୍ଲାଗି ସବୁ ଏଇଟା ହେଇଛି।
ପାର୍ବତୀଙ୍କୁ ଆପଣ ଝିଅ ରୂପେ ପାଇଲେ, ବଡ଼ ଝିଅ ହିସାବରେ, ଆଉ ଈଶ୍ୱରଙ୍କୁ ଆପଣ ଜ୍ୱାଇଁ ରୂପେ ପାଇବେ, ତ କେନ୍ତା ଅନୁଭବ ଲାଗୁଛେ?
ବହୁତ ଖୁସି ଲାଗୁଛି। ଏ ପିକର ଖର୍ଚ୍ଚ ତାମାନେ ଆମେ ତାର ସୀମା ନାହିଁ। ଯେନ୍ଟା ଆମେ ଜାଣା ଘିନୁ ବୋଲେ ଘିନି ଦଉଛୁ। ଆମେ ଭାବିଥିଲୁ ଆଗରୁ କର୍ମୁ ବୋଲି, ବେଲେ ଏଟା ଆଉ ଆମେ କିଛି ଭାବନି କି ଇନୁ ଏତ୍କି ଖର୍ଚ୍ଚ ହେବା, ଆମେ ନାଇଁ କରୁ।
ଅଗଷ୍ଟ 25ରୁ ଆମେ ପ୍ରିପେୟାର ହେଉଛୁ। ବାବାଙ୍କର ଆଶୀର୍ବାଦ ମିଳିଲା, ପରମିସନ୍ ମିଳିଲା ପରେ ସବୁ ଜିନିଷପତ୍ର ଆମେ ଯୋଗାଡ଼ କରୁଛୁ। ଆଉ ଆମର ଯେତିକି ଜ୍ଞାତି କୁଟୁମ୍ବ ସବୁ ଅଛନ୍ତି, ସମସ୍ତଙ୍କୁ ବି ନିମନ୍ତ୍ରଣ କରିଛୁ ଆସିବା ଲାଗି। ପ୍ଲସ୍ ସାର୍ବଜନିକ ହିସାବରେ ବି ବାହାରେ ପ୍ରଚାର କରୁଛୁ ଯେ ଆମର ଶୀତଳ ଷଷ୍ଠୀକୁ ଫ୍ରେଜର କ୍ଲବରେ ସବୁ ମା ରାମେଶ୍ୱର ବାବା ଆଉ ମା ପାର୍ବତୀଙ୍କର ବିବାହ ଘରକୁ ସେମାନେ 19 ତାରିଖ, 18 ତାରିଖ ରାତିରେ ଆଉ 19 ତାରିଖ ଦିନ ଭୋଜିରେ ଆସିବା ଲାଗି ଆମେ ନିମନ୍ତ୍ରଣ ଦେଉଛୁ। ହଁ।
କେନ୍ତା ରହିଛେ, ତମେ କେନ୍ତା ଡକା ଡକା କରୁଛ, ମଉଲାବାର କେନ୍ତା ଅନାନିଆ?
ମଉଲାବାର ଏଇନୁ ଆମେ ମହାପ୍ରଭୁଙ୍କୁ ନେଇକି ଯିମୁ କେନ୍ ଦିନ, 18 ତାରିଖ ଦିନ। ଆଉ ମହାପ୍ରଭୁ ସେନ୍ 11 ବଜେ ରାତିରେ ବାହାରିବେ ଆଉ ପହଞ୍ଚିବେ। ଆଉ ମଝି ରାତିରେ 11 19ର ମଝିରେ 4 ବଜେ ତାଙ୍କର ବାହାଘର ଲାଗି ଲଗ୍ନ ବାହାରିଛେ। ସେଟା ଆମେ ଲାଗି ପ୍ରିପେୟାର ଅଛୁ। ଆଉ ଯେତିକି ଯେ ବରଯାତ୍ରୀ ମହାପ୍ରଭୁ ଆସିବେ, ତାଙ୍କ ଲାଗି ଭୋଜନର ବ୍ୟବସ୍ଥା ବି କରିଛୁ। ଆଉ ତାଙ୍କ ସାଥିରେ ଅନ୍ୟ ଯେନ୍ମାନେ ବି ଅତିଥିଗଣ ଆସିବେ, ସମସ୍ତଙ୍କ ଲାଗି ବି ଭୋଜନ ବି ବ୍ୟବସ୍ଥା କରିଛୁ। ଆଉ ବହୁତ ଖୁସି ଲାଗୁଛେ, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିଲା ସମସ୍ତଙ୍କର, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ବହୁତ ବର୍ଷରେ ଆମେ ଭାବିଥିଲୁ ଯେ ଏଇ ପୂଜାଟା ହଉ।
ତେବେ ଏହି ବିବାହକୁ ନେଇ ସେବତୀ ମଲ୍ଲିକ କହିଛନ୍ତି ଯେ ଏହି ବିବାହ ପାଇଁ ଆମେ ବେଶ୍ ଖୁସି ଅଛୁ। ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଏହି ବିବାହ ପାଇଁ ଘରକୁ ଦୂର ଦୂରାନ୍ତରରୁ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କୀୟମାନେ ଘରକୁ ଆସୁଛନ୍ତି। ବହୁ ଦିନରୁ ଆମେ ଶିବ ପାର୍ବତୀଙ୍କ ବିବାହ କରିବାର ସୌଭାଗ୍ୟ ପାଇବା ପାଇଁ ଆଶା କରିଥିଲୁ, ଆଉ ଚଳିତ ବର୍ଷ ଆମ ଆଶା ପୂରଣ ହୋଇଛି। ମା ପାର୍ବତୀଙ୍କୁ ଆମ ଘରର ଝିଅ ଓ ଶିବଙ୍କୁ ଜ୍ୱାଇଁ ରୂପରେ ପାଇ ଆମେ ଧନ୍ୟ ହୋଇଯାଇଛୁ ବୋଲି କହିଥିଲେ। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।